ନାମ କିଆ କେତକୀ, ମୁଁ ତ ଭାରି ଛନକି, ମୁଁ ତ ଭାରି ଛନକି, ଭେଣ୍ଡି ଅଧେ ଥିଲେ ନିଏ ଆପେଲ ବିକି। କି ବାବୁ, ବାବୁ, ମୋ ଆପେଲ ମୂଲ୍ୟ ବେଶୀ ନାହିଁ ମ, ଗୋଟିକ 5 ଯୋଡ଼ି 10। ଆପେଲ ମୂଲ୍ୟ ମୋହର, ଯୋଡ଼ି 10 ଟଙ୍କାର, ଯୋଡ଼ି 10 ଟଙ୍କାର। ଇଚ୍ଛା ଥିଲେ କିଣି ନିଅ ଆପେଲ ମୋର। ହେଇଲୋ, କେତେ ବାଟରୁ ଆସିଛି, କାଇଁ ବାରିପଦାରୁ ଆସିଛି ମୋ ବାବୁ। ହେଲେ ତାଳଚେର ଏରିଆରେ ମୋର ଜପାର ବେପାର ହଉନି। କଣ କରିବି ଯେ, ନୂଆ କରି ଆସିଛି, ମତେ ଡର ଲାଗୁଛି, ମତେ ଡର ଲାଗୁଛି, ବେପାର ନ ହେବାରୁ ମୁଁ ଫେରି ଯାଉଛି। କଣ କରିବି ଯେ, ଜମାରୁ ବେପାର ହେଲାନି। ମୁଁ ଯାଇ ଦେଖେ ସେ ଛକ ପଟେ ଯଦି ବେପାର ହେବ। ଏ ବାବୁ, ଆପେଲ ନବୁ? ଆପେଲ।
ଜୋତା ପାଲିଶ କରିବ ଭାଇ, ଜୋତା ପାଲିଶ।
ଏ ବାବୁ, ଆପେଲ।
କିଲୋ କିଏ ଲୋ?
ଏ ବାବୁ, ଆପେଲ।
ଏ ଭାଇ, ଏ ଏରିଆରେ ପୁଣି ଆପେଲ ବିକ୍ରି ହଉଛି କି? ଏ ଝିଅ।
କଣ?
ତୁଇ କିଟା ଆଣିଛୁ ଲୋ ଝିଅ?
ଆହ, ଥରେ କହିଲି ପରା ବାବୁ, ଆପେଲ।
ଏ ଭାଇ, କେଡ଼େ ଡେଞ୍ଜରିଆ ଲୋକ ଇଏ, କହୁଛି ଆପେଲ। ଦେଖିଆ ତ, ଆପେଲ ନା ଟିକିଏ ଦେଖେଇଲୁ।
ଏ ବାବୁ, ମୋ ଆପେଲ ଦେଖିବୁ?
ଦେଖିଆ।
ଏଇ ଦେଖୁନା।
ଓ ନାୟ, ଫଳ ସେଉଡ଼ା ଧରିକିନି କହୁଛି ଆପେଲ। କିଲୋ ଝିଅ।
କଣ?
ତୋ ଆପେଲର ରେଟ କେତେ?
ଜମାରୁ ବେଶୀ ନାହିଁ ମୋ ବାବୁ, ଆଉ ଗୋଟିକ 5, ଯୋଡ଼ି 10। ନବୁ ଯଦି ବସ, ନହେଲେ ଖସ।
ଆ ଦେଖୁଛ କି ଭାଇ, ସଂସାର ସାରା ସେଉ ହେଲା କିଲୋ କଲାର ଓଜନ ହୁଏ। ଇଏ କଣ କହୁଛି ଗୋଟି 5 ଯୋଡ଼ି 10। ଏ ଝିଅ।
କଣ?
ତୁ ଇଏ ବେପାର ଛେପାର କରିପାରିବୁନି।
କାହିଁକି?
ନା ନା, ମୋ ଏରିଆ।
ମଲା, ଏତେ ବାଟରୁ ଆସିଛି, କାଇଁ ବାରିପଦାରୁ ଆସିଛି ମୋ ବାବୁ। ଏ ବାବୁ, ଆଜି ଦିନକ ପାଇଁ ବେପାର କରିବାକୁ ଦେ ନା।
ନା, ମୁଇଁ ଜଟିଆର ଥିଲା ମୋର ପ୍ରଶ୍ନ ବା କରୁଥିଲା, ମୁଇଁ ଏନ କରିବି, ତୁ ଏନ କରିପାରିବୁନି।
ନାଇଁ ନାଇଁ, ମୁଁ ଯିବିନି।
ଅନା ଭଲରେ ଯିବୁ ବୋଲେ ଯା, ନୁହେଁ ଚିପିକିରି କୁଚକୁଚା କରିଦେବି ସବୁ ଆପେଲେ।
ହଁ ମ, ଯାଉଛି। କେତେ ଏମିତି ଭଣ୍ଡେଇ ହଉଛି ଯେ।
ମୋ ଏରିଆରେ ଇଏ ଆଇବ।
ତୁ ନ ନେଲେ କଣ ମୋର ବେପାର ହବନି କି? ହବ। ଏ ବାବୁ, ଆପେଲ ନବୁ? ଆପେଲ।
ମୁଇଁ ଏଇଠି
ଆପେଲ।
ଯାରୁ।
ହ୍ୟାଲୋ, କିଏ? ଓ ମାଇ ଗଡ୍, କାଳିଆ ଭାଇ, ତମେ କୋଉଠି ଅଛ? ବାପରେ ବାପ, ତମେ ଏଟା ଟକନ। ତମେ ଥରେ କହିଥିଲ ମତେ ଆଜି ବିଜୁଳି ନାଚ ଦେଖେଇ ନେବା ପାଇଁ। ଆରେ ହଁ ବାବା, ସତରେ ନା, ମୋ ବୋଉକୁ କହି ମୁଁ ଠକି ଦେଇଛି। ଆସିବ ନା? ସତେ କହୁଛ? ଆଚ୍ଛା ହଉ, ଠିକ ଅଛି, ଜଲ୍ଦି ଆସିବ, ରଖୁଛି, ବାଏ। ହେଲା ନା ଭାଇନା, ତମ ଯୋଗୁ ମୋ ଜୋତା ଛିଡ଼ିଗଲା। ମୁଁ ଏବେ କଣ କରିବି କହିଲ? ଏଠି କୋଉଠି ମୁଚି ମୁଚି ମିଳିବ? ଆଗରେ ଅଛି। ହଉ, ଟିକେ ଯାଇକି ଦେଖେ ଆଗରେ କୋଉଠି ମୁଚି ଅଛି କେଜାଣି।
ହ୍ୟାଲୋ, ଏବେ ଆମର ଜୋରା ଗାଡ଼ିଆର ମନୋରଞ୍ଜନ କାର୍ଯ୍ୟକ୍ରମ ମଞ୍ଚକୁ ଆସିବ।